ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଗୁରୁଙ୍କର କୃପା ଭିକ୍ଷା କରି ଆପଣମାନଙ୍କୁ ସାଦର ପ୍ରଣାମ ସହିତ ପ୍ରାର୍ଥନାର ଏହି ପାବନ ଅବସରକୁ ସ୍ୱାଗତ କରୁଛି। ଗତ ଅଧ୍ୟାୟମାନଙ୍କରେ ଆପଣ ମାଆଙ୍କ ବିଷୟରେ ଅନେକ ମହିମା ବିମଣ୍ଡିତ କାହାଣୀ ଶୁଣି ଆସିଛନ୍ତି, ଆଉ ଆପଣମାନେ ମଧ୍ୟ ଗତ ଅଧ୍ୟାୟମାନଙ୍କରେ ଦେଖିଛନ୍ତି ଯେ ମାଆଙ୍କୁ ଅବମାନନା କରିବାର ଫଳ ପରିଣତି କେତେ ଯେ ଭୟଙ୍କର ହେଇପାରେ। ତେଣୁ ଆଜି ଠିକ୍ ସେହିପରି ଭାବରେ ମାଆଙ୍କର ମହିମାକୁ ବୁଝି ନପାରି କିଭଳି ଭାବରେ ଭକ୍ତ ବା ତାଙ୍କର ସନ୍ତାନମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ମା ପୁଣି ତାଙ୍କୁ ଅବାଟରୁ ବାଟକୁ ଆଣିବା ପାଇଁ ଅନେକ ପ୍ରକାର ଯାତନା ଦେଇଥାନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ଆପଣଙ୍କ ଆଖି ସାମ୍ନାକୁ ଆଣିବାକୁ ଯାଉଛି। ଜଣେ ସୌଦାଗର ଥିଲେ, ତାଙ୍କ ନାଁ ହେଉଛି ଦାମୋଦର ସୌଦାଗର। ଏ ଦାମୋଦର ସୌଦାଗରଙ୍କର ପରିବାରରେ ଅନେକ ଧନ ଥିଲା। ତାଙ୍କର ଚାରିଜଣ ପୁତ୍ର ଥିଲେ। ତାଙ୍କର ପତ୍ନୀକୁ ନେଇ ତାଙ୍କର ସନ୍ତାନ ସୌଦାଗର, ତାଙ୍କ ପତ୍ନୀ ଏବଂ ତାଙ୍କର ଚାରି ପୁତ୍ର। ସେ ଦିନେ ସୁଦେବ ନାମକ ଏକ ବ୍ରାହ୍ମଣକୁ ଡାକିଲେ। କହିଲେ, ଗୋସାଇଁ, ଆଉ ମୋର ତ ଆପଣ ଜାଣିଛନ୍ତି ଚାରିଟା ପିଲା, ଏ ବଡ଼ ପୁଅଟାର କେମିତି ବାହାଘର କରିବା, ଆପଣ ଗୋଟେ ଭଲ ବାହାଘର ପ୍ରସ୍ତାବ ଟିକେ ଦେଖନ୍ତୁ, ଭଲ ଝିଅଟିଏ ଆପଣ ଦେଖନ୍ତୁ। ସୁଦେବ ବ୍ରାହ୍ମଣ ତାଙ୍କ ଭିତରେ ଏତେ ଜ୍ଞାନ ଥିଲା ଯେ ସିଏ ନାରୀମାନଙ୍କୁ ଦେଖୁ ଦେଖୁ ତାଙ୍କର ଲକ୍ଷଣ ସବୁ ଜାଣିପାରୁଥିଲେ, ପୁରୁଷମାନଙ୍କୁ ଦେଖୁ ଦେଖୁ ତାଙ୍କ ଲକ୍ଷଣ ସବୁ ଜାଣିପାରୁଥିଲେ। ତେଣୁ ଏ ଯେଉଁ ବିଜ୍ଞ ବ୍ରାହ୍ମଣକୁ ମଧ୍ୟସ୍ଥିକୁ ଡକେଇଛନ୍ତି। ସୁଦେବ ବ୍ରାହ୍ମଣ ଗଲେ, କନ୍ୟା ଦେଖିଲେ, ଅନେକ ଜାଗା ବୁଲିଲେ। ଇଏ ସୌଦାଗର, ଇଏ ସାଧବ, ଇଏ ଧନୀ, ଆଙ୍କ ସହିତ ମେଳ ଖାଉଥିବା, ସମକକ୍ଷ ହେଇଥିବା ଜଣେ ବନ୍ଧୁ ଘରକୁ ସେ ଯିବେ। କାରଣ ବିବାହ ଯେ କେବଳ ଗୋଟେ ପୁଅ ଝିଅର ସମ୍ପର୍କକୁ ନେଇକି ହୁଏ ତାହା ନୁହଁ, ସାମାଜିକ ସମ୍ପର୍କ ରହିବା ଦରକାର, ପାରିବାରିକ ସମ୍ପର୍କ ରହିବା ଦରକାର। ସବୁ ସମ୍ପର୍କର ସମନ୍ୱୟରେ ବିବାହର ପରିପୂର୍ଣ୍ଣତା ଆସେ। ତେଣୁ ଇଏ ପହଞ୍ଚିଲେ ଜଣେ ସାଧବଙ୍କ ଘରେ, ପ୍ରସ୍ତାବ ଦେଲେ। ସେ ସାଧବଙ୍କ ନାମ ହେଉଛି ଧନେଶ୍ୱର ସାଧବ। ସିଏ ମଧ୍ୟ ତହୁଁ ଅଧିକ, ଦାମୋଦର ସୌଦାଗରଙ୍କ ଠାରୁ ଧନେଶ୍ୱର ସାଧବ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଏ ଧନେଶ୍ୱର ସାଧବଙ୍କର ଗୋଟେ ଝିଅ ଥିଲା, ତାଙ୍କ ନାଁ ହେଉଛି ଚନ୍ଦ୍ରମୁଖୀ। ଚନ୍ଦ୍ର ପରି ମୁଖ ତାଙ୍କର। ସେ ଯେ କେବଳ ତାଙ୍କ ନାଁ ଚନ୍ଦ୍ରମୁଖୀ ହେଇଯାଇଛି ନାଇଁ, ତାଙ୍କର ମୁହଁ, ଏଇ ଯେଉଁ ଚନ୍ଦ୍ରମୁଖୀ ଯେଉଁ ଝିଅଟିଏ, ତା ମୁହଁ ଚନ୍ଦ୍ରଙ୍କଠୁ ମଧ୍ୟ ଅଧିକ ସୁନ୍ଦର। ତେଣୁ ତାଙ୍କ ସହିତ ବିବାହ ପ୍ରସ୍ତାବ ଦେଲେ। ଚନ୍ଦ୍ରମୁଖୀ ନାମ ତାର ଅତି ଦୟାବତୀ, ମରାଳ ଗାମିନୀ କନ୍ୟା ସୁଲକ୍ଷଣୀ ଅତି। ତେଣୁ ଏଇ ଯେଉଁ ଚନ୍ଦ୍ରମୁଖୀ ଝିଅଟିଏ ମରାଳଗାମିନୀ, ହଂସଗାମିନୀ, ଚାଲିଗଲେ ପାଦ ଶବ୍ଦ ଶୁଭିବନି। ଏଇ ଯେଉଁ ଧୀର ଧୀର ଗମ୍ଭୀର ଚାଲି, ପୁଣି ଅତି ଦୟାବତୀ, ଦୟା, କ୍ଷମା, ମମତା ଏସବୁ ଗୁଣ ଚନ୍ଦ୍ରମୁଖୀ ପାଖରେ ଥିଲା। ଚନ୍ଦ୍ରମୁଖୀଙ୍କ ସହିତ ଦାମୋଦର ସୌଦାଗରଙ୍କର ପ୍ରଥମ ସନ୍ତାନ ବଡ଼ ପୁଅଙ୍କର ବାହାଘର ସ୍ଥିର ହେଇଗଲା, ବିବାହ ମଧ୍ୟ ହେଇଗଲା। ଏଇ ଯେଉଁ ଚନ୍ଦ୍ରମୁଖୀ, ଇଏ ମା ଲକ୍ଷ୍ମୀଙ୍କର ପରମ ଭକ୍ତ। ଯେତେବେଳେ ଚନ୍ଦ୍ରମୁଖୀର ବାହାଘର ସ୍ଥିର ହେଇଗଲା, ବୈକୁଣ୍ଠପୁରରେ ମା ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି। ତାଙ୍କର ସଖୀ ପଦ୍ମା, ଠାକୁରାଣୀଙ୍କ ପାଖରେ ପଦ୍ମା ନାମକ ଜଣେ ସଖୀ ଥିଲେ। ସିଏ କହିଲେ ଠାକୁରାଣୀଙ୍କୁ, କହିଲେ, ମା, ଆପଣ ଜାଣିଛନ୍ତି ଆପଣଙ୍କର ପ୍ରିୟ ଭକ୍ତ ଚନ୍ଦ୍ରମୁଖୀର ବାହାଘର ହେବା ପାଇଁ ଯାଉଛି ଦାମୋଦର ସୌଦାଗରର ବଡ଼ ପୁଅ ସହିତ। ତେଣୁ ଇଏ ତ ଆପଣଙ୍କର ପୂଜା କରେ, ତାଙ୍କ ପରିବାରରେ କିଏ ଆପଣଙ୍କର ପୂଜା କରୁଥିବ ନ କରୁଥିବ, ତାକୁ ଟିକେ ଆପଣ ଯାଇକି ତା ବିବାହ ସମୟରେ ଆଶୀର୍ବାଦ ଦେଇକି ଆସନ୍ତୁ। ଠାକୁରାଣୀ ମା ନିଜେ ମହାଲକ୍ଷ୍ମୀ ଏକ ବ୍ରାହ୍ମଣୀଙ୍କ ରୂପ ଧାରଣ କରି ଚନ୍ଦ୍ରମୁଖୀର ବିବାହର ଯେଉଁ ପଟୁଆର ଚାଲିଛି, ଏ ପଟୁଆର ମଧ୍ୟରେ ପହଞ୍ଚିଗଲେ ଠାକୁରାଣୀ। ତେଣୁ ବ୍ରାହ୍ମଣୀ ବେଶରେ ପହଞ୍ଚିଗଲେ, ବୃଦ୍ଧା ବ୍ରାହ୍ମଣୀ ଓହ୍ଲେଇ ଆସିଲେ। ସମ୍ଭ୍ରମଶାଳିନୀ ହେଉଛନ୍ତି ଚନ୍ଦ୍ରମୁଖୀ। ଗୁରୁଜନଙ୍କୁ ସମ୍ମାନ ଦେବା ଆମ ପରମ୍ପରା, ଗୁରୁଜନଙ୍କୁ ଟିକେ ପ୍ରଣାମ କରନ୍ତୁ, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ତାଙ୍କ ପାଖରୁ ଆପଣ ଧନୀ ହୁଅନ୍ତୁ, କିଛି ଅସୁବିଧା ନାହିଁ, ଜ୍ଞାନୀ ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସିଏ ଆପଣଙ୍କଠୁ ବୟସରେ ଯେହେତୁ ଅଧିକ, ଏ ବୟସକୁ ସମ୍ମାନ ଦେବା ଆମମାନଙ୍କର ସମସ୍ତଙ୍କର ଉଚିତ ବା କର୍ତ୍ତବ୍ୟ। ତେଣୁ ତଳକୁ ଓହ୍ଲେଇ ଆସିଲେ, ପ୍ରଣାମ କଲେ। ବ୍ରାହ୍ମଣୀ ବେଶରେ ଆସି ବାଟରେ ମିଳିଲେ, ଚନ୍ଦ୍ରମୁଖୀ କି ଯାଇଣ ଆଶୀର୍ବାଦ ଦେଲେ। କହିଲେ, ଆଲୋ ମା, ତୁ ତ ଶାଶୁଘରକୁ ଯାଉଛୁ, ତୋ ଶାଶୁଘର ଅନେକ ଧନୀ, ତେଣୁ ଗୋଟିଏ କଥା ମୋର ମାନିବୁ ନା? ହଁ, ମାନିବିନି କାହିଁକି? ଆପଣ ତ ଗୁରୁଜନ ଲୋକ। ସେତେବେଳେ ଆପଣମାନେ ଦେଖିଥିବେ ଯେ ଗୁରୁଜନ ଲୋକମାନେ ଛୋଟ ଛୋଟ ଛୁଆମାନଙ୍କୁ ସୁନ୍ଦର ନୀତି ଉପଦେଶ ଦିଅନ୍ତି, ଆମେ ସମସ୍ତଙ୍କ କଥା ମାନୁ, ତେଣୁ ଆପଣଙ୍କ କଥା ମାନିବି ନା। ଏଇ ଜଳ କୁମ୍ଭଟାକୁ ନେ। ଠାକୁରାଣୀ ଗୋଟେ ପୂର୍ଣ୍ଣ କଳସୀ ଚନ୍ଦ୍ରମୁଖୀ ହାତରେ ଦେଲେ। କହିଲେ, ନେ, ୟାକୁ ପ୍ରତ୍ୟେକ ଦିନ ପୂଜା କରିବୁ, ଭାବିବୁ ଇଏ ହେଉଛି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। ଏ ତ ନିଜେ ଲକ୍ଷ୍ମୀ ନା, ଯାଇଛନ୍ତି ଛଦ୍ମବେଶରେ। ଚନ୍ଦ୍ରମୁଖୀର କେଡ଼େ ବଡ଼ ଭାଗ୍ୟ ଆଉ ଠାକୁରାଣୀଙ୍କର କେଡ଼େ ବଡ଼ ଦୟା ଚନ୍ଦ୍ରମୁଖୀ ଉପରେ, ଭକ୍ତ ଉପରେ। ୟାକୁ ସବୁଦିନ ତୁ ପୂଜା କରିବୁ ଆଉ ତୋ ଶାଶୁକୁ କହିବୁ, ତୋ ପରିବାରର ସମସ୍ତଙ୍କୁ କହିବୁ, ଲକ୍ଷ୍ମୀ ବ୍ରତ ଟିକେ କରିବେ, ଲକ୍ଷ୍ମୀକୁ ମାନିବେ। ଏତେକ କଲେ ତୋର ଯେତେ ଧନ ସମ୍ପତ୍ତି ସୁଖ ଐଶ୍ୱର୍ଯ୍ୟ ତୋ ଶାଶୁଘରେ ଅଛି ସବୁ ଅକ୍ଷୁଣ୍ଣ ରହିବ, କ୍ଷୁଣ୍ଣ ହେବ ନାହିଁ, ଚ୍ୟୁତ ହେବ ନାହିଁ ବା କ୍ଷୟ ହେବ ନାହିଁ, ଅକ୍ଷୟ ହେଇକି ରହିବ। ଚନ୍ଦ୍ରମୁଖୀ ଠାକୁରାଣୀଙ୍କ ପାଖରୁ ସମସ୍ତ ଘଟଣା ବୁଝିଲା, ଶାଶୁଘରେ ପହଞ୍ଚିଗଲା। ନୂଆ ବୋହୂଟିଏ ଶାଶୁଘରେ ପାଦ ଦେଲା ପରେ ତାର ଆଚରଣ ମାର୍ଜିତ ହେଇଥାଏ, ନମ୍ର ହେଇଥାଏ, ଡରି ଡରିକି ରହିଥାଏ। ଯେହେତୁ ଗୋଟେ ନୂଆ ଘରକୁ ଯାଇଛି, ନୂଆ ଲୋକ ହିସାବରେ ସେ ଘରେ ତାକୁ ଚଳିବା ପାଇଁ କିଛି ଦିନ ସମୟ ଲାଗେ ସ୍ୱାଭାବିକ ଅବସ୍ଥାକୁ ଆସିବା ପାଇଁ। ତେଣୁ କିଛି ଦିନ ଉତ୍ତାରୁ, କିଛି ଦିନ ଯିବା ପରେ ଶାଶୁଙ୍କୁ କହିଲା, ମା, ଆପଣ ଟିକେ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ନା, କେଉଁ ଲକ୍ଷ୍ମୀ? ଆରେ ଲକ୍ଷ୍ମୀ ବ୍ରତ ମୁଁ କାହିଁ କରିବି? ମୋର କ'ଣ କିଛି ଅଭାବ ଅଛି? ମୋର କ'ଣ କିଛି ଅସୁବିଧା ଅଛି? କିନ୍ତୁ ଚନ୍ଦ୍ରମୁଖୀ ଯେଉଁ ପୂର୍ଣ୍ଣ କଳସୀଟିଏ ଦେଇଥିଲେ ଠାକୁରାଣୀ ବୃଦ୍ଧା ବ୍ରାହ୍ମଣୀ ରୂପରେ ବାଟରେ, ଚନ୍ଦ୍ରମୁଖୀଙ୍କର ସ୍ୱାମୀ ଦେଖିଥିଲେ। ଚନ୍ଦ୍ରମୁଖୀ ସେଇ ସମୟରେ ତାଙ୍କ ସ୍ୱାମୀକୁ ବୁଝେଇ କହିଥିଲେ ସେ କଳସୀକୁ ପୂଜା କରିବା ପାଇଁ। ସ୍ୱାମୀ ମଧ୍ୟ ରାଜି ହେଇଥିଲେ। ତାପରେ ଚନ୍ଦ୍ରମୁଖୀ ସେ କଳସୀକୁ ପ୍ରତ୍ୟେକ ଦିନ ପୂଜା କରନ୍ତି। କିଛି ଦିନ ବିତିଗଲା। ଚନ୍ଦ୍ରମୁଖୀ ବଡ଼ ବୋହୂ, ତାଙ୍କ ପରେ ଆଉ 3 ଜଣ ଅଛନ୍ତି। ଜଣକ ପରେ ଜଣେ ପୁଅର ବାହାଘର ହେଲା, ତାଙ୍କର ଆଉ 3 ଯା ଘରକୁ ପଳେଇ ଆସିଲେ। ଇଏ 4 ଜଣ ବୋହୂ ହେଇଗଲେ। ଚନ୍ଦ୍ରମୁଖୀ ଗୋଟିଏ ପଟରେ, ବାକି ଆଉ 3 ବୋହୂ ଗୋଟିଏ ପଟରେ। ଚନ୍ଦ୍ରମୁଖୀ ଠାକୁରାଣୀ ମାଆଙ୍କର ପୂଜା କରୁଛି ପୂର୍ଣ୍ଣକୁମ୍ଭକୁ ରଖି। ମା ଦେଇଛନ୍ତି ସାକ୍ଷାତ ବ୍ରହ୍ମରୂପା ମା ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଅନ୍ନପୂର୍ଣ୍ଣା। ସୁଖ ଐଶ୍ୱର୍ଯ୍ୟରେ ତାର ଜୀବନ କଟିଯାଉଛି, କିନ୍ତୁ ଅନ୍ୟମାନେ ପୂଜା କରୁନାହାନ୍ତି। କିଛି ଦିନ ବିତିଗଲା। ଏ କ'ଣ କଲା ନା, ଘର ଭିତରେ କବାଟ ଦେଇକରି ପୂଜା କଲା। ଶାଶୁ ମନା କଲା, କହିଲା ଏ ଲକ୍ଷ୍ମୀ ପୂଜା କରିପାରିବୁ ନାହିଁ। ଶୁଣିଲା ନାହିଁ। ଶାଶୁ ଯାଇ ଶ୍ୱଶୁରଙ୍କ ପାଖରେ ଅଭିଯୋଗ କଲା, କହିଲା ଜାଣିଛ ବଡ଼ ବୋହୂଟା ଆଉ ବାଟରେ ନାହିଁ, ମୋ କଥା ମାନୁନି। ନା କ'ଣ ହେଲା, ଏତେ ସାହସ, ବଡ଼ ବୋହୂ ତୁମ କଥା ମାନୁନି? ନା କବାଟ ଦେଇ କ'ଣ ଗୋଟେ ପୂଜା କରୁଛି ଯେ ଆମ କଥା ମାନୁନାହିଁ, କବାଟକୁ ଯାଉଛି। ବେଳେବେଳେ ମଣିଷର ଅହଙ୍କାର ଏତେ ବେଶୀ ବଢ଼ିଯାଏ ଯେ ଭଲ ବାଟରେ ଯାଉଥିବା ଲୋକକୁ ମଧ୍ୟ ଅବାଟରେ ଯାଉଛି ବୋଲି କହି ତାକୁ ମିଥ୍ୟା ଆରୋପ କରିଥାଏ। କାହିଁକିନା ଶାଶୁଙ୍କ କଥା ମାନୁନି। ଶ୍ୱଶୁର ପହଞ୍ଚିଛନ୍ତି, ଡାକିଛନ୍ତି। ଦ୍ୱାର ଖୋଲିବା ପରେ ଏ ଯେଉଁ ପୂର୍ଣ୍ଣ କୁମ୍ଭ ଥିଲା, ଯାହା ଠାକୁରାଣୀ ଦେଇଥିଲେ ମା ଲକ୍ଷ୍ମୀ ନିଜେ, ଚନ୍ଦ୍ରମୁଖୀ ପୂଜା କରୁଥିଲେ, ସେ ପୂର୍ଣ୍ଣ କୁମ୍ଭକୁ ପାଦରେ ଆଘାତ ଦେଇଦେଲେ ଶ୍ୱଶୁର ଦାମୋଦର ସୌଦାଗର। ବହୁତ ବାଧିଲା, ବହୁତ କାନ୍ଦିଲା ଝିଅଟାଏ, କିନ୍ତୁ ଉପାୟ କିଛି ନାହିଁ। ତାପରେ ଦାମୋଦର ସୌଦାଗର ତାଙ୍କ ସାନ ପୁଅକୁ ଡାକିଲେ, କହିଲେ ଏ ପୁଅ ଆସ, ଏ ବୋହୂ ଆମ କଥା ଭିତରେ ନାହିଁ, ୟାକୁ ଆମେ ଘରେ ରଖିବା ପାଇଁ ଚାହୁଁନୁ, ଯାହାକୁ ଜଙ୍ଗଲରେ ଛାଡ଼ି ଦେଇକି ଆସିବୁ। ସ୍ୱାମୀ ନଥିବା ଅବସ୍ଥାରେ ସାନ ପୁଅ ବା ଚନ୍ଦ୍ରମୁଖୀଙ୍କର ଦେବର ତାଙ୍କୁ ଜଙ୍ଗଲରେ ନେଇ ଛାଡ଼ି ଦେଇ ଆସିଛନ୍ତି। କାନ୍ଦୁଛନ୍ତି, ଠାକୁରାଣୀଙ୍କୁ ସ୍ମରଣ କରି କାନ୍ଦୁଛି ମା ଚନ୍ଦ୍ରମୁଖୀ ଯେ ମା ଭଗବତୀ, ମା ମହାଲକ୍ଷ୍ମୀ, ତୋ ଛଡ଼ା ଆଉ ମୋର ସାହା କେହି ନାହାନ୍ତି। ସାଙ୍ଗେ ସାଙ୍ଗେ ଆବିର୍ଭୂତ ହେଇଗଲେ ମା ଲକ୍ଷ୍ମୀ ଠାକୁରାଣୀ। ରୂପ ଦେଖି ଚନ୍ଦ୍ରମୁଖୀ ହେଲା ଛନ ଛନ, ପାଦେ ପଡ଼ି ନ ହୋଇଲା ଆନନ୍ଦ ତକ୍ଷଣ। କହିଲେ, ମା, ସାରା ସଂସାର ମୋ ହାତ ଛାଡ଼ିଦେଲା ପରେ ଏକମାତ୍ର ତୁ ମୋର ସାହା। ମୋର ସ୍ୱାମୀ ମୋ ପାଖରେ ନାହାନ୍ତି, ମୋର ପରିବାର ମୋ ପାଖରେ ନାହାନ୍ତି, ବାପଘର ଅନେକ ଦୂରରେ, ଶାଶୁଘରୁ ମୋତେ ନିର୍ବାସନ ଦଣ୍ଡ ମିଳିଛି, ମୁଁ ଏ ବନ ଭିତରେ ଅଛି, ଏକମାତ୍ର ଏ ଜଙ୍ଗଲ ଭିତରେ ବା ନିର୍ଜନ ବନରେ ତୁ ହିଁ ମୋର ସାହା, ତୁ ହିଁ ମୋର ଭରସା। ଠାକୁରାଣୀ କୋଳେଇ ନେଲେ, କହିଲା, ଲୋ ମା, ମା ଥାଉଁ ଥାଉଁ ଝିଅର କ'ଣ ବିପଦ ପଡ଼େ? ଯଦି ଏ ସମୟରେ ମୁଁ ତୋ ପାଖରେ ଠିଆ ନହେବି, ତାହେଲେ ସାରା ସଂସାରରେ ଯେତେ ସନ୍ତାନମାନେ ମୋର ଅଛନ୍ତି ସମସ୍ତଙ୍କର ବିଶ୍ୱାସ ମୋ ପ୍ରତି ତୁଟିଯିବନି, ଭରସା ତୁଟିଯିବନି? ଦର୍ଶକ ବନ୍ଧୁ, ଆପଣମାନଙ୍କର ଭରସା ଠାକୁରାଣୀଙ୍କ ଉପରେ କେତେ ଅଛି ତା ତ ମୁଁ କହିପାରିବିନି। ସବୁବେଳେ ମନେ ରଖନ୍ତୁ, ଆପଣ ଦୁଇ ପାଦ ଆଗେଇଲେ ମା ଚାରିପାଦ ଆଗେଇ ଆସେ। ଆମେ ଯେତେ ତା ପାଖକୁ ବ୍ୟାକୁଳ ହେଇଯାଉ, ସିଏ ଆମଠୁ ଅଧିକ ବ୍ୟାକୁଳ ହେଇ ଆମ ପାଖକୁ ଚାଲି ଆସେ। କିନ୍ତୁ ଆମ ପାଖରେ ଥିବା ବ୍ୟାକୁଳତା ସତ୍ୟ ହେଇଥିବା ଦରକାର, ନିଷ୍କପଟ ହେଇଥିବା ଦରକାର, ସ୍ୱାର୍ଥ ରହିତ ବା ନିସ୍ୱାର୍ଥପର ହେଇଥିବା ଦରକାର। ଠାକୁରାଣୀ ପହଞ୍ଚିଗଲେ, କିଛି ମୁଦ୍ରା ଦେଲେ, କିଛି ଧନ ଦେଲେ ଚନ୍ଦ୍ରମୁଖୀକୁ। କହିଲେ, ମା, ଏ ଧନ ତୁ ରଖ, ଏଇ ଜାଗାରେ ଗୋଟେ ସୁନ୍ଦର ପ୍ରାସାଦ ତୁ ନିର୍ମାଣ କର ତୋ ରହିବା ପାଇଁ, ଆଉ ତୋର ଯାହା ଯାହା କିଛି ଆବଶ୍ୟକ ଦ୍ରବ୍ୟ ସବୁକିଛି ତୁ ଏ ଧନ ଦ୍ୱାରା ଯୋଗାଡ଼ କରିନେ। ଚନ୍ଦ୍ରମୁଖୀ ତାହା ହିଁ କଲେ। ଆଉ ସବୁବେଳେ ମନେ ରଖିବୁ ମା, ଏଇ ଯେଉଁ ପାତ୍ର ମୁଁ ତୋତେ ଦେଉଛି, ଏ ପାତ୍ରରୁ କେତେବେଳେ ଧନ ସରିବ ନାହିଁ। ଆପଣମାନେ ପୁରାଣରେ ଅକ୍ଷୟ ପାତ୍ର ବୋଲି ଗୋଟେ ନାଁ ଶୁଣିଥିବେ। ଯେତେବେଳେ ପାଣ୍ଡବମାନେ ବନବାସୀ ହେଲେ, ଏ ଅକ୍ଷୟ ପାତ୍ରଟା ତାଙ୍କୁ ମିଳିଥିଲା। ଯେତେ ଖାଇଲେ ମଧ୍ୟ ଖାଦ୍ୟ ସରିବନି। ଆଉ ସମସ୍ତଙ୍କ ଖାଦ୍ୟ ଖାଇସାରିବା ପରେ ମା ଦ୍ରୌପଦୀ ଖାଆନ୍ତି। କାହିଁକି ନା ଦ୍ରୌପଦୀ ଖାଇସାରିବା ପରେ ପାତ୍ରରୁ ଖାଦ୍ୟ ସରିଯିବ। ତେଣୁ ଦ୍ରୌପଦୀ ଖାଇବା ପୂର୍ବରୁ ଯାହାଙ୍କୁ ଯେତେ ଖାଦ୍ୟ ଦେଲେ ମଧ୍ୟ ଏ ଅକ୍ଷୟ ପାତ୍ରରୁ ଖାଦ୍ୟ ସରେ ନାହିଁ। ଠାକୁରାଣୀର ତ ଅକ୍ଷୟ ଭଣ୍ଡାର ନା, ମା ଲକ୍ଷ୍ମୀ ଦେଇଦେଲେ। କହିଲେ, ମା, ଇଏ ହେଉଛି ଅକ୍ଷୟ ଭଣ୍ଡାର, ଏଥିରୁ କେବେ ଧନ ସରିବ ନାହିଁ। ଯେତେ ଧନ ଯେତେ ଯାହା ତୋର ଆବଶ୍ୟକ ତୁ ଏ ପାତ୍ର ମଧ୍ୟରୁ ନେଇପାରୁ। ସେ ପାତ୍ର ମଧ୍ୟରୁ ଯାହା ଯାହା ଚନ୍ଦ୍ରମୁଖୀର ଆବଶ୍ୟକ ହୁଏ ଚନ୍ଦ୍ରମୁଖୀ ନେଇ ଚାଲେ। ତେଣେ କ'ଣ ହେଲା ନା, ଦାମୋଦର ସୌଦାଗର ଯାହା ପାଖରେ ଧନ ଥିଲା ବୋଲି ଗର୍ବ ଅହଙ୍କାର ଥିଲା, ମା ଲକ୍ଷ୍ମୀଙ୍କୁ ପୂଜା କରୁନଥିଲା, ତାଙ୍କର ଯେଉଁ ଧାନ ସଞ୍ଚୟ ହେଇକରି ଥିଲା ହଠାତ୍ ନିଆଁ ଲାଗିଗଲା। ଆଗରୁ ଆମେମାନେ ସବୁ ଧାନ ବାଡ଼ି ପଟେ ଗଦା ଲଗାଉଥିଲେ, ମାନେ ମାଡ଼ୁଥିଲେ ଗଦା। ଏବେ ତ ଧାନ ଆପଣମାନେ ପ୍ରାୟତଃ ଗଦା ଦେଖିପାରୁନାହାନ୍ତି, କିନ୍ତୁ ଧାନ ସବୁ ଗୋଟେ ଜାଗାରେ ବିଲରୁ ଆସିକିରି ଗଦା ହେଇଥାଏ। ତେଣୁ ସେମିତି ଅମାପ ଧାନ ଅଛି ସୌଦାଗରର, ଧାନ ଗଦାରେ ନିଆଁ ଲାଗିଗଲା, ଯେତେ ଶସ୍ୟ ସବୁ ଜଳିଗଲା ଲକ୍ଷ୍ମୀଙ୍କର ମାୟାରେ। ଠାକୁରାଣୀ ନିର୍ଦ୍ଦୟ ହେଲେ କ'ଣ କ'ଣ କରିପାରନ୍ତି ତା ହିସାବ ବି କରିହେବନି। ସମସ୍ତ ଧନ ସମସ୍ତ ଶସ୍ୟ ନଷ୍ଟ ହେଇଗଲା। ତାପରେ ଏମାନେ ସୁନା ସବୁ ରଖିଥିଲେ, ଘର ଜଳିଗଲା ପରେ ସୁନା ମଧ୍ୟ ଜଳିଗଲା। ଯେତେବେଳେ ଦାମୋଦର ସୌଦାଗର ଦେଖିଲେ, କହିଲେ ସୁନା ଜଳିଗଲେ ମଧ୍ୟ ତରଳିଯିବ, ତାକୁ ଆମେ ପୁନର୍ବାର କାରିଗର ପାଖରେ ଦେଇ ତିଆରି କରିପାରିବା। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ଅଦ୍ଭୁତ ଘଟଣା ଘଟିଲା ଯାହା ସମସ୍ତଙ୍କର ବିଶ୍ୱାସର ବାହାରେ। ଏ ଯେଉଁ ସୁନାତକ ଜଳିଗଲା, ସେ ସୁନା ଆଉ ସୁନା ହେଇନଥିଲା। ଯେତେବେଳେ ଅଙ୍ଗାର ଭିତରୁ ବାହାର କଲେ, ଦେଖିଲେ ସବୁ ମାଟି ଖପରା, ଏ ସୁନା ସବୁ ମାଟି ଖପରା ହେଇଯାଇଛି। ତେଣୁ ଦୈବ ଦଣ୍ଡ ଦେଲେ ଅସମ୍ଭବ ସମ୍ଭବ ହେଇଯାଏ, ଆମମାନଙ୍କର ହିସାବ ବାହାରେ ହେଇଯାଏ, ଆମେମାନେ କଳନା କରିପାରୁନାହୁଁ। ଦୈବୀ କୃପା ହେଲେ ଆମେ କେତେ ଆଗକୁ ଯାଉ ତାହା ମଧ୍ୟ ଆମର କଳ୍ପନା ବାହାରେ, ଆଉ ଦୈବ ନିର୍ଦ୍ଦୟ ହେଲେ ଆମେ କେତେ ତଳକୁ ଯାଇପାରୁ ତାହା ମଧ୍ୟ ଆମ କଳ୍ପନା ବାହାରେ। ତେଣୁ ବେଳ ହୁଁ ଆମକୁ ସାବଧାନ ହେବା ପାଇଁ ପଡ଼ିବ। ଦେଖିଲେ କ'ଣ କରିବେ ଆଉ, ଏମାନେ ଘରେ କିଛି ଖାଇବାକୁ ନାହିଁ, ଧୀରେ ଧୀରେ ଦରିଦ୍ର ହେଇକରି ବୁଲିଲେ, କାଙ୍ଗଳ ହେଇକରି ବୁଲିଲେ। ଚିନ୍ତା କଲେ ଆମେ ଭିକ୍ଷା ମାଗିବା କି? ଏଣେ ତେଣେ ଘର ଛାଡ଼ି ରାଜ୍ୟ ଛାଡ଼ି ବୁଲିବାରେ ଲାଗିଲେ। ଠିକ୍ ସେଇ ଜଙ୍ଗଲ ପାଖରେ ପହଞ୍ଚିଲେ, ଯେଉଁ ଜଙ୍ଗଲ ଭିତରେ ଚନ୍ଦ୍ରମୁଖୀକୁ ତାଙ୍କ ଦେବର ଛାଡ଼ି ଦେଇ ଆସିଥିଲେ। ତେଣୁ ଚନ୍ଦ୍ରମୁଖୀ ଚିନ୍ତା କଲେ, କହିଲେ ଏତେ ବଡ଼ ଜଙ୍ଗଲ, ଯଦି କେହି ପଥିକ ଯାଉଥିବେ ସେ ତ ପାଣି ଟିକେ ପିଇବା ପାଇଁ ପାଇବେ ନାହିଁ, ତେଣୁ ଗୋଟେ ପୁଷ୍କରଣୀ ଖୋଳିବି, ସମସ୍ତେ ଟିକେ ଉପକାର ପାଇବେ, ପାଣି ପିଇବେ। ତେଣୁ ଯଦି ଆପଣ ନଦୀ କରୁଛନ୍ତି ବା କେନାଲ କିଛି ତିଆରି କରୁଛନ୍ତି କିମ୍ବା ନଳକୂପ ତିଆରି କରୁଛନ୍ତି କିମ୍ବା ଜଳାଗାର କରୁଛନ୍ତି, ତାହେଲେ ଆପଣଙ୍କର ଅନେକ ପ୍ରକାର ପୁଣ୍ୟ ହେବ। ଯଦି ଆପଣ ଖରାଦିନେ କୌଣସି ପଶୁମାନଙ୍କୁ କିଛି ଜଳ ଦେଉଛନ୍ତି, କିଛି ଖାଦ୍ୟ ଦେଉଛନ୍ତି, ତାହେଲେ ବହୁତ ପ୍ରକାର ପୁଣ୍ୟ ହେବ। ଛାତ ଉପରେ ଆପଣ ଦେଖିବେ ଯେତେ ପକ୍ଷୀ ସବୁ ଅଛନ୍ତି, ଅନେକ ଖରା ହେଉଛି, ଆପଣ କିଛି କିଛି ପାତ୍ରରେ ଜଳ ରଖନ୍ତୁ, ଦେଖିବେ ସେମାନେ ଟିକେ ପାଣି ପିଇବା ପରେ ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିବ। ତେଣୁ ଯେଉଁ ଗାଈ ଗୋରୁମାନେ ବି ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଟିକେ ଟିକେ ଖାଦ୍ୟ ଦିଅନ୍ତୁ, ଦେଖିବେ ବହୁତ ମଙ୍ଗଳ ହେବ। ତେଣୁ ଚନ୍ଦ୍ରମୁଖୀ ଚିନ୍ତା କଲେ, ଜଙ୍ଗଲ ଭିତରେ କେହି ଯଦି ପାଣି ନ ପାଇବେ ଅସୁବିଧାରେ ପଡ଼ିବେ, ତେଣୁ ସିଏ ଗୋଟେ ପୋଖରୀ ଖୋଳାଉଛନ୍ତି ଜଙ୍ଗଲ ଭିତରେ। ଅନେକ ଲୋକ ଯାଉଛନ୍ତି, ବିରାଟ ପୋଖରୀ ଖୋଳା ହେଉଛି, ଅନେକ ଶ୍ରମିକ ଯାଉଛନ୍ତି, ତାଙ୍କର ପୋଖରୀ ଖୋଳୁଛନ୍ତି, ପାଉଣା ଧରିକି ଆସୁଛନ୍ତି। ଏ ଦାମୋଦର ସୌଦାଗର ସମ୍ବାଦ ପାଇଲେ, ତାଙ୍କ ପିଲାମାନଙ୍କ ସାଙ୍ଗରେ ଆଲୋଚନା କଲେ, ଆଚ୍ଛା ପିଲାମାନେ, ମୁଁ ଖବର ପାଇଛି ଅନେକ ଲୋକ ଯାଉଛନ୍ତି, ଜଙ୍ଗଲ ଭିତରେ ଗୋଟେ ପୋଖରୀ ଖୋଳା ହେଉଛି, ସେଇଠୁ ସେମାନେ ମୂଲ ଲାଗୁଛନ୍ତି, କିଛି ପଇସା ଆଣିକିରି ଚଳୁଛନ୍ତି, ଆମେ ଚାଲ ସେଠିକି ଯିବା। ଦାମୋଦର ସୌଦାଗର, ତାଙ୍କର ଚାରି ପିଲା, ତାଙ୍କ ପତ୍ନୀ ଏବଂ ତିନି ବୋହୂ, ଗୋଟିଏ ବୋହୂ ଚନ୍ଦ୍ରମୁଖୀ ତ ବାହାରି ଯାଇଛନ୍ତି, ଏମାନେ ସମସ୍ତେ ମିଶି ଯେଉଁ ପୋଖରୀ ଚନ୍ଦ୍ରମୁଖୀ ଖୋଳଉଛନ୍ତି ସେଇ ପୋଖରୀରେ ଏମାନେ କାମରେ ଲାଗିଛନ୍ତି। କିଛି ଦିନ ବିତିଗଲା, ଚନ୍ଦ୍ରମୁଖୀ ଗଲେ, କହିଲେ ଦେଖିବା ଟିକେ ପୋଖରୀ କେମିତି କାମ ଚାଲିଛି, ଦେଖିବାକୁ ଯିବା। ଚନ୍ଦ୍ରମୁଖୀ ଗଲେ, ଦେଖିଲେ ପୋଖରୀ ଖୋଳା ଚାଲିଛି। ଦୂରରୁ ଠିଆ ହେଇ ଚନ୍ଦ୍ରମୁଖୀ ଯାହା ଦେଖିଲେ ଅନେକ ତାଙ୍କୁ ଦୁଃଖ ଲାଗିଲା। କାହିଁକି ପୋଖରୀ ଖୋଳୁଥିବା ଶ୍ରମିକ ଆଉ କେହି ନୁହନ୍ତି, ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ତାଙ୍କ ସ୍ୱାମୀ, ତାଙ୍କ ଦେବର, ତାଙ୍କ ଯାଆମାନେ। ସମସ୍ତଙ୍କ ଏମାନଙ୍କ ହୃଦୟରେ ସିନା ଦୟା ନଥିଲା, ତାଙ୍କୁ ଘରୁ ତଡ଼ିଦେଲେ। ଚନ୍ଦ୍ରମୁଖୀ ତ ସେପରି ନୁହନ୍ତି, ତାଙ୍କ ଆଖିରୁ ଲୁହ ଗଡ଼ିଲା। ପରିଚୟ ଦେଲେ ନାହିଁ, କାହିଁକି ନା ଯେତେବେଳେ ଚନ୍ଦ୍ରମୁଖୀ ଏ ଗୋଟେ ରାଜକୀୟ ବିଳାସ ଭିତରେ ଅଛନ୍ତି, ତାଙ୍କୁ ସେମାନେ ଆଉ ଚିହ୍ନି ପାରୁନାହାନ୍ତି। ଅନେକ ଅଳଙ୍କାର ପିନ୍ଧିଛନ୍ତି, ମୂଲ୍ୟବାନ ବସ୍ତ୍ର ପିନ୍ଧିଛନ୍ତି, ପାଲିଙ୍କିରେ ଆସୁଛନ୍ତି, ତାଙ୍କୁ ସେମାନେ ଆଉ ଚିହ୍ନି ପାରୁନାହାନ୍ତି। ଚନ୍ଦ୍ରମୁଖୀ ପରିଚୟ ନ ଦେଇ ତାଙ୍କୁ କହିଲେ, ଆପଣ ଏଠି ତ ପୋଖରୀ ଖୋଳୁଛନ୍ତି, ଚାଲ ମୋରି ଭବନରେ ରହିବା। ତାଙ୍କୁ ନେଇ ଆସିଲେ, ନିଜ ଭବନରେ ରଖିଲେ। 10 ଦିନ ବିତିଗଲା। ଚନ୍ଦ୍ରମୁଖୀ ବିନା ପରିଚୟରେ ତାଙ୍କୁ ସମସ୍ତ ପ୍ରକାର ରହିବା ପାଇଁ ଭଲ ବ୍ୟବସ୍ଥା କଲେ, ସୁନ୍ଦର ବସ୍ତ୍ର ଦେଲେ, ସୁନ୍ଦର ଖାଦ୍ୟ ଦେଲେ, କିନ୍ତୁ ପରିଚୟ ଦେଲେନି। ଯେମିତି ଗୋଟେ ବୋହୂ ତା ପରିବାର ଲୋକଙ୍କ ପାଇଁ ଯାହା ଯାହା କରିବା କଥା ସବୁ କଲେ ଯେ, କିନ୍ତୁ ଲୁକାୟିତ ଅବସ୍ଥାରେ। ମହତ ଲୋକମାନେ ଅନ୍ୟର ଉପକାର କଲେ ଡିଣ୍ଡିମ ପିଟନ୍ତିନି, ଲୁଚେଇକି ରଖନ୍ତି। ତେଣୁ ଚନ୍ଦ୍ରମୁଖୀ ପରିଚୟ ନ ଦେଇ ସେବା କରି ଚାଲିଲେ। 10 ଦିନ ବିତିଗଲା ପରେ ତାଙ୍କ ସ୍ୱାମୀଙ୍କୁ ଡାକିଲେ, କହିଲେ ଏମାନେ ତ ଅଛନ୍ତି ତାଙ୍କ ଘରେ କାମ ଅଛନ୍ତି ନା, ତାଙ୍କୁ ଡାକିଲେ, କହିଲେ ଟିକେ ଆସ, ମୋର ଶୟନ କକ୍ଷକୁ ତୁମେ ଜଗିବ, ତୁମକୁ ଗୋଟେ ଦାୟିତ୍ୱ ଦିଆଗଲା, ତମେ ମୋର ଶୟନ କକ୍ଷକୁ ଜଗିବ। ଜଗିଲେ ଶୟନ କକ୍ଷ। କିଛି ଦିନ ବିତିଗଲା, ତାପରେ ଡାକିଲେ, ତାଙ୍କ ଶୟନ କକ୍ଷକୁ ହିଁ ଡାକିଲେ ଚନ୍ଦ୍ରମୁଖୀ। କହିଲେ ଆଚ୍ଛା ତମେ କ'ଣ ବାହାସାହା ହେଇନ? ତମ ପତ୍ନୀ କୁଆଡ଼େ ଗଲେ? ତମର ଅନ୍ୟ ତିନି ଭାଇଙ୍କର ପତ୍ନୀ ତ ତାଙ୍କ ସାଙ୍ଗରେ ଅଛନ୍ତି, ତମ ପତ୍ନୀ? କାନ୍ଦିଲେ ଚନ୍ଦ୍ରମୁଖୀଙ୍କ ସ୍ୱାମୀ, କାନ୍ଦିଲେ, କହିଲେ ମୁଁ ହେଉଛି ହତଭାଗ୍ୟ, ଚନ୍ଦ୍ରମୁଖୀ ଭଳି ଜଣେ ସ୍ତ୍ରୀ ମୋର ଥିଲା, ଗୋଟେ ସୁନ୍ଦର ସ୍ତ୍ରୀ, ତା ନାଁ ଚନ୍ଦ୍ରମୁଖୀ ଏବଂ ସିଏ ମଧ୍ୟ ଅତ୍ୟନ୍ତ ସୁନ୍ଦରୀ ଥିଲା, ଲକ୍ଷ୍ମୀଙ୍କର ପୂଜା ସିଏ କରୁଥିଲା, କିନ୍ତୁ ଆମେ ତାକୁ ବୁଝି ନପାରି ଅନେକ ଯନ୍ତ୍ରଣା ଦେଲୁ, ଲକ୍ଷ୍ମୀଙ୍କର ପୂଜା କରିପାରିଲୁ ନାହିଁ, ଜଙ୍ଗଲରେ ଛାଡ଼ି ଦେଇକି ଆସିଲୁ। ଆଜି ଲକ୍ଷ୍ମୀଙ୍କୁ ଅବମାନନା କରିବାରୁ ଆମର ଏପରି ଦଶା ହେଉଛି। ଯେତେବେଳେ ଏଇ କଥା କହିଲେ ଚନ୍ଦ୍ରମୁଖୀଙ୍କର ସ୍ୱାମୀ, ଚନ୍ଦ୍ରମୁଖୀ କହିଲେ ସ୍ୱାମୀ ସିଏ ଆଉ କେହି ନୁହନ୍ତି। କୋଳ କରି ବୋଲେ ନାଥ ଚନ୍ଦ୍ରମୁଖୀ ମୁହିଁ, ଲକ୍ଷ୍ମୀ ବ୍ରତ ନ ମାନିବା ଫଳ ପରା ଏହି। ଚନ୍ଦ୍ରମୁଖୀ କହିଲେ, ସ୍ୱାମୀ, ସେ ଚନ୍ଦ୍ରମୁଖୀ ଆଉ କିଏ ନୁହଁ, ମୁଁ ଚନ୍ଦ୍ରମୁଖୀ, ମୁଁ ତୁମ ପତ୍ନୀ। ଲକ୍ଷ୍ମୀ ବ୍ରତ ନ ମାନିବାରୁ ତୁମର ଏମିତି ଦଶା ହେଇଛି। ତାପରେ ସ୍ୱାମୀ ସ୍ତ୍ରୀ ପରିଚିତ ହେଲେ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଡାକିଲେ, ପରିଚିତ ହେଇ ସମସ୍ତେ ଘରକୁ ଫେରିଲେ। ଲକ୍ଷ୍ମୀ ବ୍ରତ କରିବାର ସଂକଳ୍ପ ନେଲେ ଏବଂ ଲକ୍ଷ୍ମୀଙ୍କର ବ୍ରତ କରି ସମସ୍ତେ ଆନନ୍ଦରେ ରହିଲେ। ଦର୍ଶକ ବନ୍ଧୁ, ଲକ୍ଷ୍ମୀଙ୍କର ବ୍ରତର ଅନେକ ମହିମା, ଯେତେ କହିଲେ ମଧ୍ୟ ମାର ମହିମା ସରିନାହିଁ, ସରିବ ନାହିଁ ଅନନ୍ତ କାଳ ପର୍ଯ୍ୟନ୍ତ। ମା ଠାକୁରାଣୀ ସମସ୍ତଙ୍କର କଲ୍ୟାଣ କରୁ, ଏହି ଶୁଭକାମନା ସହିତ ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ମା ଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।